ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଟାଇମ୍ ଆଣ୍ଡ ୱାର୍କର ଟାଇପ୍ 3 ମେଥଡ଼ ଦେଖିବା। Type 3 method, time and worker type 3 ମେଥଡ଼ଟା ଆମେ ଦେଖିବା। ଦେଖ କ'ଣ କହୁଛି ନା, ଟାଇପ୍ 3 ମେଥଡ଼ କ'ଣ କହିଲା ଦେଖ। ଏଇଟା ଗୋଟେ କିଛି ହେଉଛି କାମ। ଦେଖ, ମୁଁ ଧରିନେଲି, ଦେଖ, ଏଇଟା ହେଉଛି ଏନି ୱାର୍କ। ଏନି ୱାର୍କ ୟାକୁ କ'ଣ କହିଲା ନା, ଏ ପ୍ଲସ୍ ବି ମିଶିକିରି କିଛି ଦିନରେ କରୁଛନ୍ତି। ମୁଁ ସେଟାକୁ ନେଲି ଏକ୍ସ ଡେଜ୍। କେବଳ ବି କ'ଣ କରୁଛି ଏ ଦିନ, ବି କ'ଣ କରୁଛି ନା ୱାଇ ଡେଜ୍ରେ କମ୍ପ୍ଲିଟ୍ କରୁଛି। କେତେ ନା ୱାଇ ଡେଜ୍ରେ କମ୍ପ୍ଲିଟ୍ କରୁଛି। ଏ ପ୍ଲସ୍ ବି ମିଶିକି କେତେ ଦିନରେ କରୁଛନ୍ତି ନା, ଟୁଗେଦର ୱାର୍କ ହେଉଛି କେତେ ନା ଏକ୍ସ ଡେଜ୍। କିନ୍ତୁ ଏକେଲା ବି କେତେ ଦିନରେ କରୁଛି? ଏଲୋନ୍, ବି ଏଲୋନ୍ କରୁଛି କେତେ? ୱାଇ ଡେଜ୍ରେ। ତ ତୁମକୁ ସେ କୋଶ୍ଚିନ୍ ପଚାରିଲା ନା, ଏ କୋଶ୍ଚିନ୍ ତୁମକୁ କ'ଣ ହେବ ନା, ଏ ଏଲୋନ୍ କେତେ ଦିନରେ କରିବ ବା ଏ ଏକଲା କେତେ ଦିନରେ ସେ କାମଟାକୁ, ଏ ଯେଉଁ ଏନି ୱାର୍କ, ଯେଉଁ ୱାର୍କଟା ଅଛି, ଏ ୱାର୍କଟାକୁ କେତେ ଦିନରେ ସିଏ କମ୍ପ୍ଲିଟ୍ କରିବ, ସେ କୋଶ୍ଚିନ୍ଟା ପଚାରିଲା। ସିମ୍ପଲ୍ ଦେଖ, ଆମେ ଜାଣିଛେ ଏ ପ୍ଲସ୍ ବିର ଗୋଟେ ଦିନର କାମ କେତେ ହେବ? ମାନେ ଟୋଟାଲ୍ କାମଟା ହେଉଛି ଏକ୍ସ ଡେଜ୍। ମାନେ କାମଟା ସିଏ ନେଉଛି କେତେ? ଏକ୍ସ ଡେଜ୍ ଟୋଟାଲ୍ ଇଏଟା। ତ one day of A plus ବିର କେତେ କାମ ହେବ? ୱାନ୍ ଡେର କେତେ କାମ ହେବ ନା ୱାନ୍ ବାଇ ଏକ୍ସ ହେବ। ଆମେ ଜାଣିଛେ ୱାନ୍ ଡେ ପାଇଁ କେତେ ଆଣିବାକୁ ଥିଲେ। ଏଇଟା ଏ ପ୍ଲସ୍ ବି ରହୁଛି, ଏଇଟା କ'ଣ ଟୋଟାଲ୍ କାମଟା। କିନ୍ତୁ ଆମେ ୱାନ୍ ଡେ ପାଇଁ ଆଣିବା, ତାହେଲେ କ'ଣ ହେବ ନା ଏ ପ୍ଲସ୍ ବିର ୱାନ୍ ଡେର କାମ କେତେ ନା ୱାନ୍ ବାଇ ଏକ୍ସ। ସିମ୍ପଲି ବିର ବିସ୍ ୱାନ୍ ଡେ ୱାର୍କ କେତେ? ୱାନ୍ ବାଇ ୱାଇ। ଜାଣିଲେ ତ? ଆମେ ଜାଣିଛୁ, we no କ'ଣ ଦ୍ୟାଟ୍, ଦେଖ, we know that, simple, ବହୁତ ସିମ୍ପଲ୍ ରହିବ। ଦେଖ, we know that କ'ଣ ନା ଏ ର କାମ, ଏ ର ଏଲୋନ୍ର କାମ, A alone plus B alone ମିଶିକିରି କେତେ ଦିନରେ କରୁଛନ୍ତି ନା ଟୋଟାଲ୍ ୱାନ୍ ବାଇ ଏକ୍ସ ଡେରେ କରୁଛନ୍ତି। ତ one by X implies that ଏର କେତେ ନା ଏର ଆମେ ଜାଣିନେ, ସିଏ ଆମକୁ ଏର ବାହାର କରିବାକୁ କହିଛି। ଆମେ ରଖିଲେ ଏ ଏଲୋନ୍ କେତେ, ଆମେ ଏ ଏଲୋନ୍କୁ ଏ ଏଲୋନ୍ ରଖିଦେଲେ, ପ୍ଲସ୍ ବିର ୱାନ୍ ଡେର ୱାର୍କ କେତେ ନା one by Y is equal to one by X. Simple ଦେଖ, ବାହାରି ପଡ଼ିଲା। ଇମ୍ପ୍ଲାଇଜ୍ that ଏର କେତେ ହେବ? ଏ ଏଲୋନ୍ କେତେ ଦିନରେ ଶେଷ କରିବ ନା A alone is equal to one by X minus one by Y ହେଲା। ତ ଏ ଏଲୋନ୍ କ'ଣ କଲା ନା, ମୁଁ ମନେକର ଏଇଟା କ'ଣ କଲି, ଲେଟସ୍ କନସିଡର, ପୁଣି ଆଉଥରେ ନେଇଗଲି। ତ ଏ ଏଲୋନ୍ କେତେ କଲା ନା one by X minus one by ୱାଇରେ ସିଏ କ'ଣ କଲା? କମ୍ପ୍ଲିଟ୍ କଲା। ତ let's consider, let's A alone ମନେକର ଟି ଡେଜ୍ରେ କାମ କରିପାରୁଛି। ଏ ଏଲୋନ୍ କେତେ ଦିନ? ଟି ଡେଜ୍ରେ। ତ ଏର ଏସ୍ ୱାନ୍ ଡେ ୱାର୍କ କେତେ ହେବ? ସିମ୍ପଲ୍, ୱାନ୍ ଡେ ୱାର୍କ କେତେ ହେବ? ୱାନ୍ ବାଇ ଟି ହେବ। ତ ଇମ୍ପ୍ଲାଇଜ୍ that ଏ ଏଲୋନ୍ ଜାଗାରେ ମୁଁ ପକେଇବି କେତେ? ୱାନ୍ ବାଇ ଟି ପକେଇବି। ତ one by T is equals to କେତେ? One by X minus one by Y. ସରିଲା। ଏଇଟା ହେଲା ତୁମର ଫର୍ମୁଲା। ଯଦି ଏମିତି ଦେଲା, ତାହେଲେ ଏମିତି ହିସାବରେ ଦେଖ, ଟାଇପ୍ 3କୁ ବେସିସ୍ କରି କିଛିଟା କୋଶ୍ଚିନ୍ ଆମେ କରିବା। ଦେଖ, ସେ କୋଶ୍ଚିନ୍ କ'ଣ ଦେଲା? ଫାର୍ଷ୍ଟ କୋଶ୍ଚିନ୍ ଦେଲା, if A and B together do a work in 6 days. A ଆଉ ବି ମିଶିକି କେତେ ଦିନରେ କରୁଛନ୍ତି ନା 6 ଡେରେ କମ୍ପ୍ଲିଟ୍ କରୁଛନ୍ତି। ଆଣ୍ଡ ଏ ଏଲୋନ୍, ଏ ଏକଲା କେତେ ଦିନରେ କମ୍ପ୍ଲିଟ୍ କରୁଛି ନା 15 ଡେରେ କମ୍ପ୍ଲିଟ୍ କରୁଛି। କେତେ ଦିନ ନା 15 ଡେଜ୍ରେ କମ୍ପ୍ଲିଟ୍ କରୁଛି। ତ ସେ କୋଶ୍ଚିନ୍ ପଚାରିଲା, then in how many days will B alone finish the work? ମାନେ ସେ ବି ଏଲୋନ୍ ବା ବି ଏକଲା କେତେ ଦିନରେ କ'ଣ କରିପାରିବ ନା ସେ ଯେଉଁ ସେମ୍ ୱାର୍କଟା ଅଛି, ସେ ସେମ୍ ୱାର୍କଟାକୁ ଫିନିଶ୍ କରିପାରିବ। ତ ଆମକୁ କ'ଣ ଦେଲା? ଫାର୍ଷ୍ଟ ଆମେ ଜିନିଷ ଜାଣିବା ଅଛି ନା ଏ ପ୍ଲସ୍ ବି କେତେ ଦେଲା ନା ସିମ୍ପଲ୍ ଦେଲା, ଦେଖ, 6 ଡେଜ୍। କେତେ ଦେଲା? 6 ଡେଜ୍। ଏଇଟାକୁ ମୁଁ ସିମ୍ପଲ୍ 1/6 ଲେଖିପାରିବି। କମ୍ପିଟେଟିଭ୍ ପାଇଁ ଆମେ ପ୍ରିପେୟାର ହେଉଛେ, ଏତେ ସବୁ ଇଲାବୋରେଟ୍ କରି ଲେଖିବା ଦରକାର ନାହିଁ କିଛି। ତ ଆମେ କ'ଣ କରିବା ନା ଏ ପ୍ଲସ୍ ବିକୁ is equal to 6 days ଦେଇଛି, ତ ଆମେ କ'ଣ କରିଦେଲେ ଜାଣିବା ସେଇଟା 1/6 ହେଉଛି, ତ 1/6 କରିବା। ତ ଏ ଏଲୋନ୍ କେତେ ଦିନରେ କରୁଛି ନା ଏ ଏଲୋନ୍ ଦେଇଛି 15 ଡେଜ୍। ମୁଁ ସିମ୍ପଲ୍ କ'ଣ କରିଦେଲି ନା 1/15 କରିଦେଲି। ତ ସିଏ ଆମକୁ ପଚାରିଲା ବି ଏଲୋନ୍ କେତେ କାମ। ତ ନା ବି ଆମକୁ ଜଣା ନାହିଁ। ମୁଁ କ'ଣ କଲି ନା ଟି ଡେଜ୍ ନେଲି। କେତେ ଡେଜ୍ ନେଲି ନା ଟି ଡେଜ୍ ନେଲି। ତ କ'ଣ ହେବ? ଏଇଟା ୱାନ୍ ବାଇ ଟି ହେଇଗଲା। ତ ଆମେ ଜାଣିଛେ ଏ ପ୍ଲସ୍ ବି ମିଶିକି କେଉଁଟା ଆସୁଛି? ଦୁଇ ଜଣ ଯାକ ମିଶିକିରି ଏଇଟା ଏଇ କାମଟା ଆସିବ। ତ ସିମ୍ପଲି ଆମେ ଲେଖିଦେବା, ସିମ୍ପଲି we can write କ'ଣ ନା 1 by t plus 1 by 15, A sorry, B ଆଉ ଏର ମିଶିକି କେତେ ଦିନରେ କରୁଛନ୍ତି ନା 1/6ରେ। ତ implies that 1 by t is equal to କ'ଣ ହେବ ନା 1/6, ପ୍ଲସ୍ଟା ଥିଲା ସେପଟକୁ ଗଲେ କ'ଣ ହେଲା? ମାଇନସ୍ ହେଇଗଲା। ଇଏ 1/15କୁ 15 ରହିବ। ନେକ୍ସଟ କ'ଣ କରିବା ଦେଖ, implies that 1 by t is equal to, ତ ଏଇଟାରେ କେତେ ବାହାରିବ? ମୁଁ କହିଛି ନା 30 ବାହାରିବ। କେତେ? 30। ବାହାର କରିବା ବି ଦରକାର ନାହିଁ, ଇଏ ଭାବିବାକୁ ପଡ଼ିବ। ତ 5 ମାଇନସ୍ 15, 15ର 30 କେଉଁଠି ଅଛି ନା 15 ଦୁଗୁଣେ। ତ 15 ଦୁଗୁଣେ ହେଲେ 2 1 2। ତ କେତେ ଆସିଲା ନା implies that 1 by t is equal to 3 by 30। ତ 3 by 3 1 za 3 10 za, implies that 1 by t is equal to 1 by 10। ତ ଏବେ ଆମକୁ ଟି ବାହାର କରିବାର ଅଛି। ତ ଟି is equal କ'ଣ ହେଲା ନା ଟିକୁ ଏଇଟା ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ t into 1 is equal to କେତେ ହେଲା? 10 ଇଣ୍ଟୁ 1। ତ ଆମକୁ କେତେ ମିଳିଲା ନା t is equal to 10 days। Answer କେତେ ଆସିଲା? T is equal to 10 days answer ହେଇଗଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? A, B and C working together complete a work in 4 days. A, B, C କାମ କରିକି, ଏକାଠି କାମ କରିକି ତାଙ୍କେ କେତେ ଦିନରେ ଶେଷ କରୁଛନ୍ତି ନା 4 ଡେଜ୍ରେ କମ୍ପ୍ଲିଟ୍ କରୁଛନ୍ତି। A alone complete this work in 12 days. 12 ଡେଜ୍ରେ କିଏ କିଏ ସେ କମ୍ପ୍ଲିଟ୍ କରୁଛି ନା ଏ। ଏକୁ କମ୍ପ୍ଲିଟ୍ କରିବା କେତେ ସମୟ ଲାଗୁଛି ନା 12 ଡେଜ୍ ଲାଗୁଛି। B alone in 16 days. B alone କେତେ ନା ଇନ୍ 16 ଡେଜ୍। ବିକୁ କେତେ ଦିନ ଲାଗୁଛି ନା 16 ଡେଜ୍ ଲାଗୁଛି। ତ ସେ ସବୁ କ୍ୱେଶ୍ଚନ୍ ପଚାରିଲା ଇନ୍ ହାଉ ମେନି ଡେଜ୍, ମାନେ କେତେ ଦିନରେ ସେ କ'ଣ ସି କମ୍ପ୍ଲିଟ୍ କରିପାରିବ, ଏକଲା ସି କ'ଣ କରିପାରିବ ନା ଏ କାମଟାକୁ କମ୍ପ୍ଲିଟ୍ କରିପାରିବ। ସେ ଆମକୁ କ'ଣ ଦେଇଛି ଦେଖ ଆନ୍ସର୍ରେ। ଆନ୍ସର୍ ଆମେ ଦେଖିବା। ସିମ୍ପଲ୍ କ'ଣ ଦେଇଛି ଦେଖ, A plus B plus C ତିନି ଜଣ ଯାକ ମିଶିକି କେତେ ନା 4 ଡେ। ଏଟାକୁ ମୁଁ କ'ଣ କରିପାରିବି ନା 1/4 ଲେଖିପାରିବି। ସିମ୍ପଲ୍ ଲେଖିଦେଲି, ସିମ୍ପଲ୍। ତାପରେ ଏ କେତେ ଦିନରେ କରୁଛି କହୁଛି ନା ଏର ଏକଲା କେତେ ଦିନ, କେତେ ଦିନରେ ଏକଲା କରିପାରିବ କହୁଛି ନା 12 ଡେଜ୍ରେ କମ୍ପ୍ଲିଟ୍ କରିପାରିବ କହୁଛି। ତ ଏଇଟା ମୁଁ କ'ଣ 1/12 ଲେଖିପାରିବି। ବି କେତେ ଦିନରେ କରିବ କହୁଛି ନା 16 ଡେଜ୍ରେ କରିବ କହୁଛି। କେତେ ନା 16 ଡେଜ୍। ତ ଏଇଟା ମୁଁ କେତେ 1/16 ଲେଖିପାରିବି। ସିମ୍ପଲ୍। ସି କ'ଣ କହୁଛି ନା ସିକୁ ସିଏ କ୍ୱେଶ୍ଚିନ୍ ପଚାରିଲା, ସି କେତେ ଦିନରେ କରିବ ଏକଲା, ଆମକୁ ଜଣା ନାହିଁ। ତ ଆମେ କ'ଣ କରିପାରିବା? ଟି ଡେଜ୍ ଲେଖିପାରିବା। ତ ଏଇଟା ମୁଁ କ'ଣ 1/t ବୋଲି ନେଇପାରିବି। ତ ଆମେ ଜାଣିଛେ କ'ଣ, we know that, we know କ'ଣ ଅଛି ଦେଖ, we know କ'ଣ A plus B plus C ତିନିଟା ଯାକ ମିଶିକି କ'ଣ ହେଉଛି? ଏ ଆମକୁ ଏଇ ନମ୍ବରଟା ମିଳିବ। ଏ ତିନିଟା ଯାକ ମିଶାଇଲେ ଆମକୁ ଏ ଜିନିଷଟା ମିଳିବ, କାହିଁକିନା A plus B plus C is equal କେତେ? 1/4 ଆମେ ଜାଣିଛେ। ତ A plus B plus C ଏର ଜଣା ଆମକୁ କେତେ? 1/12 ପକ ପ୍ଲସ୍ 1/16 ପ୍ଲସ୍ ଏଇଟା ଆମକୁ ଜଣା 1 by t is equal to କେତେ? 1/4। ସିମ୍ପଲ୍। ଏବେ କ'ଣ କରିବ? Implies that 1 by t is equal to 1/4 minus 1/12 minus 1/16। ତ implies that 1 by t is equals to, ବାହାର କର କ'ଣ ହେଲା, 1 by t is equal to ଏଟାର କେତେ ଆସିବ ନା ଦେଖ, 48। କେତେ ଯିବ? 48 ଯିବ। ତ କେତେ? ଚାରି ଚାରି ଷ୍ଟାଞ୍ଜା, ଫୋର୍ ଷ୍ଟାଞ୍ଜାରେ 48 କେଉଁଠି ଅଛି? ଫୋର୍ ସିକ୍ସ ଯା, ହଁ ନାଇଁ ସରି, ଫୋର୍ ସିକ୍ସ ଯା, ଚାରି 12, ଫୋର୍ 12 ଯା କେତେ ନା 48। ତ ଏଇଟା ମୁଁ କେତେ ରଖିବି? 12 ରଖିବି। ମାଇନସ୍ 12ର କେତେ? 12 ଫୋର୍ ଯା, ଫୋର୍କୁ କେତେ? ଫୋର୍ ରଖିବି। ମାଇନସ୍ 16କୁ ପଣିକିରା 48 କେଉଁଠି ଅଛି? 16 ତିରିକି 48। ତ 3 ଇଣ୍ଟୁ 1 କଲେ କେତେ ଆମକୁ ମିଳିବ? 3 ମିଳିବ। ତ 1 by t implies that 1 by t is equal to ଆମକୁ ମିଳିଲା କେତେ? 12 ମାଇନସ୍ 4। ଏଇଟାକୁ ସଲ୍ଭ କଲେ ଦେଖ, ମାଇନସ୍ 4 ମାଇନସ୍ 3 କେତେ? ମାଇନସ୍ 7 ହେବ। ମାଇନସ୍ ମାଇନସ୍ ପ୍ଲସ୍, 4ରେ 3 ମିଶିବ। ତ 4ରେ 3 ମିଶିଲେ କେତେ? 7 ହେଲା। 12ରୁ 7 ଗଲେ କେତେ ହେବ? 8, 9, 10, 11, 12, ତ 5। କେତେ ଆସିଲା ନା 1 by t is equal to 5 by 48। Implies that ଆମକୁ ମିଳିଲା କ'ଣ? କ୍ରସ୍ ମଲ୍ଟିପ୍ଲିକେସନ୍ ହେବ ନା 5 t is equal to କ'ଣ ହେବ? 48 ଇଣ୍ଟୁ 1 କେତେ? 48। Implies that t is equal to କେତେ ଆସିଲା ନା 48/5। ବା ଏଇଟାକୁ ସଲ୍ଭ କଲେ 5 9 ଯା 9, 9 45, 3/5 ଡେଜ୍ ଲାଗିବ। ତ ସିକୁ କମ୍ପ୍ଲିଟ୍ କରିବାକୁ କେତେ ଲାଗିଲା ନା ଏତିକି ଡେଜ୍ରେ ସି କ'ଣ କରିପାରିବ ନା କମ୍ପ୍ଲିଟ୍ କରିପାରିବ ତାର ଏ ଯେଉଁ ଟୋଟାଲ୍ ୱାର୍କଟା।